180 ବିଲିୟନ ଡଲାର ହରାଇ ରେକର୍ଡ କଲେ ଏଲନ ମସ୍କ। ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା ନାମ। ଟେସ୍ଲାର ସେୟାରରେ ଏକ ବଡ଼ ଧରଣର ହ୍ରାସ ପରେ ଏହାର ମୁଖ୍ୟ ଏଲନ ମସ୍କଙ୍କ ସମ୍ପତ୍ତି କମିବାରେ ଲାଗିଛି। ଟେସ୍ଲାର ଷ୍ଟକ୍ରେ ଏହି ପତନ ପରେ ଏଲନ ମସ୍କ ବ୍ୟକ୍ତିଗତ ସମ୍ପତ୍ତି ହରାଇବା ଦୃଷ୍ଟିରୁ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କ ନାମ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଗତ ଏକ ବର୍ଷ ମଧ୍ୟରେ ଏଲନ ମସ୍କ 180 ବିଲିୟନ ଡଲାର ସମ୍ପତ୍ତି ହରାଇଛନ୍ତି। ଫୋର୍ବସ ପତ୍ରିକା ଅନୁଯାୟୀ 2021 ମସିହାରେ ଏଲନ ମସ୍କଙ୍କର ସମ୍ପତ୍ତି 320 ବିଲିୟନ ଡଲାର ଥିଲା, ଯାହା ଜାନୁଆରୀ 2023ରେ କମି 138 ବିଲିୟନ ଡଲାରରେ ପହଞ୍ଚିଛି। ଏଲନ ମସ୍କ ଏତେ କମ୍ ସମୟ ମଧ୍ୟରେ ସମ୍ପତ୍ତି ହରାଇବା ଦୃଷ୍ଟିରୁ 22 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରେକର୍ଡ ଜାପାନର ଟେକ୍ ନିବେଶକ ମାସାୟୋଶି ସୋନଙ୍କ ନାମରେ ଥିଲା, ଯିଏ 2000ରେ 58 ବିଲିୟନ ଡଲାର ହରାଇଥିଲେ। କିନ୍ତୁ ବର୍ତ୍ତମାନ ଏଲନ ମସ୍କ ତାଙ୍କ ନାମରେ ଏହି ରେକର୍ଡ ସୃଷ୍ଟି କରିଛନ୍ତି। ଏଲନ ମସ୍କଙ୍କର ସମ୍ପତ୍ତିରେ ହ୍ରାସ ଘଟିବା ସହିତ ସେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହେବାର ମାନ୍ୟତା ମଧ୍ୟ ହରାଇଛନ୍ତି। ଫ୍ରାନ୍ସର ବିଳାସପୂର୍ଣ୍ଣ ବ୍ରାଣ୍ଡ ଲୁଇ ଭ୍ୟୁଟନର ପ୍ରମୋଟର ବର୍ନାର୍ଡ ଅର୍ନାଲ୍ଟ ମସ୍କଙ୍କୁ ଥଟ୍ଟା କରିଥିଲେ। ବର୍ନାର୍ଡ ଅର୍ନାଲ୍ଟଙ୍କ ସମ୍ପତ୍ତି ହେଉଛି 190 ବିଲିୟନ ଡଲାର। ଦୁନିଆର ସବୁଠାରୁ ଧନୀ ତାଲିକାରେ ଏଲନ ମସ୍କ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ମସ୍କ ମଧ୍ୟ ଦୁନିଆର ଦ୍ୱିତୀୟ ଧନୀ ହେବାର ଟାଇଟଲ ହାତେଇବାକୁ ଯାଉଛନ୍ତି। ଭାରତର ଗୌତମ ଅଦାନୀ ମସ୍କଙ୍କୁ ଯେକୌଣସି ସମୟରେ ପଛରେ ପକାଇ ପାରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଅଦାନୀଙ୍କର ସମ୍ପତ୍ତି 120 ବିଲିୟନ ଡଲାର ରହିଛି। ଯେହେତୁ ମସ୍କ ଟ୍ୱିଟର କିଣିଛନ୍ତି, ଟେସ୍ଲାର ସେୟାରରେ କ୍ରମାଗତ ହ୍ରାସ ଘଟିଛି। ବଜାର ତାଙ୍କ ନିଷ୍ପତ୍ତିକୁ ପସନ୍ଦ କରୁନଥିଲା। ବଜାର ଅନୁଭବ କରୁଛି ଯେ ଟ୍ୱିଟର ଚଳାଇବା ପାଇଁ ମସ୍କ ଅଧିକ ଟେସ୍ଲା ସେୟାର ବିକ୍ରି କରିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।